Hello friends, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଚିକେନ କରି ଦେଖେଇବି। ଏହା ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ହେଇଯାଏ। ଚାଲନ୍ତୁ ଦେଖିନେବା ଏଠି ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଦେଖନ୍ତୁ, ଏଠି ମୁଁ ଚିକେନ 300 ଗ୍ରାମ ନେଇଛି, ଭଲ ଭାବରେ ମୁଁ ଧୋଇ ରଖିଦେଇଛି। ଆଉ ଭେଣ୍ଡି ମୁଁ ନେଇଛି, ତାକୁ କାଟି ଦେଇ ରଖିଛି, ଧୋଇ ନେଇଛି, କାଟି ନେଇଛି। ପିଆଜ 3ଟି ବଡ଼ ବଡ଼ ମୁଁ ସ୍ଲାଇସ୍ କରି ରଖିଛି, ଗୋଟେ ଟମାଟୋ କାଟି ରଖିଛି, ଅଦା ରସୁଣ ଛେଚା ରଖିଛି। ତ ଚାଲନ୍ତୁ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଏବେ ମୁଁ ଚିକେନ ଦେଇଦେବି। ତାକୁ ଆମେ ଏବେ ବିନା ତେଲରେ ବନେଇବା, ବହୁତ ଟେଷ୍ଟି ହେଇଥାଏ। ଏଠି ମୁଁ ପିଆଜ ଦେଇଦେଉଛି, ଟମାଟୋ ଦେଇଦେଉଛି, ଅଦା ରସୁଣ ଛେଚା ଦେଇଦେଉଛି ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଏଠି ଏବେ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଉଛି, ଏଠି ମୁଁ ଧନିଆ ଗୁଣ୍ଡ ମଧ୍ୟ ଦେଇଦେଉଛି, ତା ସହିତ ଜିରା ଗୁଣ୍ଡ ଦେଇଦେବା, ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଠି ମୁଁ ଏଭରେଷ୍ଟର ଚିକେନ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଚିକେନ ମସଲା ୟୁଜ୍ କରିପାରିବେ। ଆଉ ଏଠି ଗ୍ରେଭି ପାଇଁ ଟିକେ ପାଣି ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ମୁଁ କିଛି ପିଆଜ ବଞ୍ଚେଇ ରଖିଛି ଭେଣ୍ଡି ଭଜାରେ ପକାଇବା ପାଇଁ। ଏବେ ଚାଲନ୍ତୁ, ଏପଟେ ମୁଁ ଚିକେନ ବସେଇଦେଲି ସିଝିବା ପାଇଁ। ଆଉ ଅନ୍ୟ ପାଖରେ ମୁଁ ଗୋଟେ କଡ଼େଇ ଗରମ କରି ତେଲ ଦେଇଦେଇଛି ଭେଣ୍ଡି ଭାଜିବା ପାଇଁ। ତେଲ ଗରମ ହେଇ ଆସିଲାଣି, ଏବେ ଏଥିରେ ମୁଁ ଭେଣ୍ଡି ଦେଇଦେଉଛି। ଏଥିରେ ସବୁ ଗୁଣ୍ଡ ମସଲା ମଧ୍ୟ ଦେଇଦେବି। ଲୁଣ, ଲଙ୍କା ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ଏବେ ଦେଖନ୍ତୁ, ଭେଣ୍ଡି ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ଆଡ଼୍ କରିଦେଉଛି। ଆକୁ ମଧ୍ୟ ଭଲ ଭାବେ ଭାଜି ନେବି। ଭେଣ୍ଡିଟା ଯେମିତି କୁଡ଼କୁଡ଼ିଆ ହେବ, କ୍ରିସ୍ପି ହେବ। ଏବେ ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲାଣି। ଆଉ ସେ ପାଖରେ ଆମର ଚିକେନ ମଧ୍ୟ ହେଇ ଆସିଲାଣି। ବଢ଼ିଆ ସୁନ୍ଦର ଗ୍ରେଭି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଚିକେନ ମଧ୍ୟ ସବୁ ସିଝିଗଲାଣି। ଏବେ ଏଥିରେ ଆମେ ଭେଣ୍ଡି ଭଜାକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା ଭେଣ୍ଡି ଭଜା ପକାଇଲା ପରେ। ଏହି ରେସିପିଟି ବହୁତ ଇଜି, ବହୁତ ସହଜରେ ହେଇଥାଏ। ଆପଣମାନେ ଏମିତି ବନାନ୍ତୁ, ଖାଇବା ପାଇଁ ତ ବହୁତ ଟେଷ୍ଟି ହେଇଥାଏ ଏ ରେସିପିଟି। ଏବେ ଦେଖନ୍ତୁ, ମିଶାଇ ଦେଇଛି। ଏବେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆକୁ ମିଶାଇକିରି ଆମେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ଭେଣ୍ଡି ଚିକେନ ସର୍ଭ କରି ନେଇଛି। ଆପଣମାନେ ଏମିତି ବନାନ୍ତୁ, ନିଶ୍ଚୟ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଭାତ ଆଉ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.